ଚୁନୁମା, ଆମେ ଚାଲିଲୁ।
ଦରି ସହିତ ଚେନ୍ ନେଇଛି।
ନା।
ଯାଉଛି, ମୁଁ ଦେଖିବି, ଯାଉଛି ମୁଁ ଦେଖିବି।
ଯିବ ଯିବ ଡାଇରେକ୍ଟ ଆଗ ଆପା। ହଁ, ନାନୀ ଏବେ ଖାଲି ଫରେନ୍ ଟୁର୍ କରିବ। ସେ ଫରେନ୍ ଟୁର୍ କରିବା ପାଇଁ ଲାଗିଛି।
ଫରେନ୍ ଟୁର୍ କଲା ବେଳକୁ ଆମ ଛୁଆ ବଡ଼ ହେଇଯିବେ।
ମୁଁ ଥର କେତେ ଥର ଲଗାଏ?
ଏଇ ଲଗେଇନ କେବେ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରେ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ଆମେ ଇଭିନିଂରେ ହିଁ ଏଣ୍ଡ କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, କାହିଁକିନା ରବିବାର ସଣ୍ଡେ ବ୍ଲଗ୍ ଥିଲା, ତ ମାନେ ପୁରା ମଜାଦାୟକ ବ୍ଲଗ୍ ଥିଲା ନା। ତ ଫିଲହାଲ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରି ଏବେ ରେଡ଼ି ହେଇଗଲାଣୁ। ପାର୍ସଲ ଯେଉଁ ବ୍ୟାଗ୍ ଫ୍ୟାଗ୍ ସବୁ ସେପଟେ ଥୋଇ ଦେଇଛି। ଆଉ ଚୁଙ୍ଗୁଡ଼ି ଆମର ଜଷ୍ଟ ପୋଡ଼ ପିଠା ପ୍ୟାକ୍ କରୁଛି। ସେ ଯେଉଁ ରଜରେ ସ୍ପେଶାଲ ପୁରା ପୋଡ଼ ପିଠା କରିଥିଲା। ତ ଏ ପୋଡ଼ ପିଠା ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଛି, ମାନେ ଏତେ ସଫ୍ଟ, ମାନେ ପୁରା ସଫ୍ଟ ସଫ୍ଟ। ନାଇଁ, ମୁଁ ଖାଇନି, ଖାଇନି, ଖାଇନି। ଆରେ ହେ, ଯାଇ କହିଦେଉଛି ତା ଆଗରେ। କୁଆଡ଼େ ଗଲୁ? ତ ପୋଡ଼ ପିଠା ପ୍ୟାକ୍ ହେବ, ତାପରେ ଆମେ ବାହାରିବୁ। ଚୁନୁ ଆଉ ମୁନୁ କୁଆଡ଼େ ଯାଉଛନ୍ତି? ତ ମୋର ଅବସ୍ଥା ତ ବହୁତ ଖରାପ ହେବ, ଆପଣ ଜାଣିଛନ୍ତି ମୁଁ ମୁନୁକୁ ବହୁତ ଭଲ ପାଏ। ହଁ, ଗୁନୁକୁ ତା ଆଈ ନେଇକି ଯାଇଛନ୍ତି ତାଙ୍କ ଘରକୁ। ସେ ଜିଦିଗଲା ଯିବା ପାଇଁ। ତ ମୁଁ ଭାବିଲି ତିନିଟା ଛୁଆ କାହିଁ ଘରେ ରହିବେ, ମାମାଙ୍କର ବି ଦେହ ଭଲ ନାହିଁ, ତ ଗୋଟେ ଛୁଆ ସେଠି କେୟାର ହେବ, ଆଉ ଦୁଇଟା ଛୁଆ ଏଠି ରହିବେ। ତ ଫିଲହାଲ ଆମ ସାଙ୍ଗରେ ଏବେ ବାହାରିଲା ବେଳକୁ ନାନୀ ବାହାରିବ, ତ ନାନୀ ତା ଘରେ ଛାଡ଼ିବ, ଆମେ ଯିବା। ତ ଚାଲନ୍ତୁ, ପ୍ରଥମେ ଚୁନୁ ଆଉ ମୁନୁକୁ ଦେଖିବା। କାଇଁ ଏ ଧନୁଆ, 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 ଧନୁଆ। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ପୁରା ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ଯାଉଛି। ଜାଣିଛନ୍ତି ତ, ଏପଟେ ଆମର ପ୍ରବଳ ଗରମ। ତ ଏବେ ତ ଯାଇକି ଟ୍ରେନରେ ଶୋଇବାର ଅଛି। ତ ମୁଁ ପୁରାପୁରି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆଇଲୁ ଆଇଲୁ ଧନୁ, ଆଇଲୁ ଆଇଲୁ। ଗୋଟେ ଗେଲ କରିଦେ ମୋ ଧନୁଆକୁ। ମୋ ଧନ ଜୀବନ ସୁନ୍ଦର।
ସେପଟ ଚାବି ହରା।
ହଁ, ଏଇଠି ଅଛି ସବୁ। ଧନ, ଧନ, ମୋ ସାଙ୍ଗେ ଯିବ ତମେ? ହଁ, ଦେହ ଭଲ ନାହିଁ ବା, ନହେଲେ ନେଇକି ଯାଇଥାନ୍ତି। ତମେ କାନ୍ଦିବନି, ମାମାକୁ ହଇରାଣ କରିବନି। ଗୋଟେ ଆପା କରିଦିଅ, ଆପା କରିଦିଅ, ଆଗ ଆପା କରିଦିଅ, ଆଗ ଆପା, ଆଗ ଆପା କରିଦିଅ, ଆଗ ଆପା। ମୋ ଜୀବନକୁ ଛାଡ଼ିକି କେମିତି ରହିବି? ତ ଚାଲନ୍ତୁ। ତ ଭାଉଜ ଆମର ପୋଡ଼ ପିଠା ପ୍ୟାକ୍ କରୁଛନ୍ତି। ମୋ ପାଇଁ ଟିକେ ଅଧିକ ପ୍ୟାକ୍ କରିବ ହେଲା। ତ ଚଙ୍ଗୁଡ଼ି ଏଠି ରେଡ଼ି, ନାନୀ ବି ରେଡ଼ି, ନାନୀକି ଛାଡ଼ିଦେବା। ତ ଚୁନୁ ଏଠି ଖେଳୁଛି ଆଉ ଆମେ ଚାଲିଲୁ। ଧନୁ ଆମର ଏଠି ଟିକେ ମନ ଦୁଃଖ। ତ ଆମର ବ୍ୟାଗ୍ ବି ରେଡ଼ି। ତ ଚାଲନ୍ତୁ ଯିବା। କାହିଁ ଭାଇ ଭାଉଜ ଝଗଡ଼ା କରୁଛ? ଇଏ ବ୍ୟାଗ୍ଟା ମୁଁ କିଣିକି ଆଣିଥିଲି, ଆ ଦେହରେ ପର୍ସ ଫର୍ସ ସବୁ ରହିବ। ରାତିରେ ଶୋଇଲା ବେଳକୁ ଏମିତି ଧରିକି ଶୋଇବି, ନହେଲେ କିଏ ନେଇକି ପଳେଇବ। ଆଁ ଚୁନୁମା, ଆମେ ଚାଲିଲୁ।
ଦରି ସହିତ ଚେନ୍ ନେଇଛି।
ନା, ଆରେ ଆମେ ଉପର କେବିନରେ ବନ୍ଦ କରିକି ଶୋଇବୁ ନା, ମୁଁ ଧରିକି ଶୋଇବି। ହଁ, ଧନୁଆ।
ଯାଉଛି, ମୁଁ ଦେଖିବି, ଯାଉଛି ମୁଁ ଦେଖିବି।
ଯିବ ଯିବ ଡାଇରେକ୍ଟ।
କଣ ମୁଁ?
ଆମେ ଯାଉଛୁ, ଟାଟା। ଧନ, ଟାଟା କରିଦେଲ, ଟାଟା କରିଦେଲ। ଏଇ ମୋ ସାଙ୍ଗେ ଯିବ। ହଁ, ଚାଲ। ତ ଚାଲନ୍ତୁ, ଫାଇନାଲ ବ୍ୟାଗ୍ ଫ୍ୟାଗ୍ ରେଡ଼ି, ଆଉ ଅପେକ୍ଷା କରିବାର ନାହିଁ। ଟାଇମ୍ ହେଇଗଲାଣି 7:30। ଆମକୁ ପହଞ୍ଚିବାର, ପୁଣି ନାନୀକି ଛାଡ଼ିକି ଯିବାର ଅଛି। ତ ଚାଲନ୍ତୁ ବାହାରିଯିବା। ତ ନାନୀ ଆକ୍ଚୁଆଲି ରହିଥାନ୍ତା, ବଟ୍ ଗୁନୁ ପଳେଇଲା ବୋଲି ନାନୀ କହୁଛି ମୁଁ ଆଉ କାହିଁ ରହିବି, ମୋତେ ଆଉ ଭଲ ଲାଗିବନି। ଆଉ ଗୁନୁକୁ ଗୋଟେ କାମ କର, 2 ଦିନ ଖଣ୍ଡେ ତୋ ଘରକୁ ନେଇଯିବୁ, ରଖିଦେବୁ ତାକୁ। ବୁଲାବୁଲି କର, ଯେତେ ବୁଲୁଛି ବୁଲୁ, ସପ୍ତାହେ ଖଣ୍ଡେ ପୁରାପୁରି। ତା ଆସିଲେ ଛୁଆଙ୍କୁ ପୁଣି ସ୍କୁଲ ଯିବେ ତାପରେ। ଆଉ ତ ଚାଲନ୍ତୁ ଯିବା। ହଁ, ଆମେ କ'ଣ ମନା କଲୁ? ମୁଁ କହିଲି ରାଧା ତୁ ଯା, ସେ ଯାଉନି, ମୁଁ କ'ଣ କରିବି?
ନେଇଯାଉଛି।
ଚାଲ।
ନାନୀ ବ୍ୟାଗ ଧରିଛି।
ହେ ଧନୁଆ, ଧନୁଆ ଗୋଟେ ଦେଲୁ।
ସିଏ ରେଡ଼ି।
ଧନୁଆ ବାହାରିଲା ବା। ସେପଟେ ଦେଇଦେ।
ସିଏ ସମସ୍ତେ ଟାଟା କରିବୁ।
ଚାଲ ଚାଲ, ଲେଟ୍ ହେଲା, ଚାଲ ଚାଲ, ବସ ବସ। ଦେଇଦେ, କାନ୍ଦିବ ସେ। ଆରେ ମାମାକୁ ଦେଇଦେ ତାକୁ। ଆଉ ଯିବ ସିଏ, ଧରିକି ବୁଲିଲାଣି ତାକୁ। ହଉ, ଚାଲ ଚାଲ, ଆମର ଚାଲ, ଆମର ଚାଲ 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 ଚାଲ। ହଉ ଚାଲ, କୁଡୁ କୁଡୁ ଭାଉଜ ଥାଅ।
ବହୁତ କାନ୍ଦ।
ଚାଲନ୍ତୁ, ଆମେ ଗାଡ଼ିରେ ଯାଉଛୁ ବର୍ତ୍ତମାନ। ନାନୀକି ତା ଘରେ ଛାଡ଼ିବୁ, ତାପରେ ଆମେ ବାହାରିବୁ। ଆଉ ନାନୀ କ'ଣ ଖାଇବୁ କହ? ହଉ ଚାଲ ବାହାରି ଯାଉଛୁ। ନାନୀ ତ ବହୁତ ଆଗରୁ ବୁଲାବୁଲି ସବୁ ସାରି ଦେଇଛି ନା ନାନୀ ତ। ହଁ, ଓମ୍ ଛୋଟ ହେଇଥିଲା। ତ ନାନୀ ଏବେ ଖାଲି ଫରେନ୍ ଟୁର୍ କରିବ। ସେ ଫରେନ୍ ଟୁର୍ କରିବା ପାଇଁ ଲାଗିଛି।
ଫରେନ୍ ଟୁର୍ କଲା ବେଳକୁ ଆମ ଛୁଆ ବଡ଼ ହେଇଯିବେ।
ଏବେ ଯିବୁ, ଖାଲି ଗୋଟେ ବିରିୟାନୀ ଗୋଟେ ଧରିବୁ, ତାପରେ ପଳେଇବା ନା। Madam ready? ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ଆମେ ମାନେ ପୁରା ଘଣ୍ଟେ ଆଗରୁ ଆସିକି ପହଞ୍ଚୁ ନା। ଚୁଙ୍ଗୁଡ଼ି କହିଲା, ଆରଥରକ ଆମେ ପୁରା ହଇରାଣ ହେଇଯାଇଥିଲୁ, ତେଣୁକରି ପୁରା ଟାଇମ୍ ଫାଇମ୍ ପୁରା ସେଟ୍ କରିକି ବାହାରିଥିଲୁ। ପୁରା ଘଣ୍ଟେ ଆଗରୁ ପହଞ୍ଚୁ। ଭିତରକୁ ଯିବା, ପ୍ଲାଟଫର୍ମରେ ବସିଲେ ଚଳିବ, କିନ୍ତୁ ଟ୍ରେନ୍ ଅପେକ୍ଷା କଲେ ଚୁଙ୍ଗୁଡ଼ି ଖାଲି ଦୁକ୍ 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 ହେବ କେତେ। ଏବେ ଷ୍ଟେସନ କ'ଣ ପୁରା ଚେଞ୍ଜ ଚେଞ୍ଜ ହେଇଯାଇଛି। ଏଇଟା ଏଣ୍ଟ୍ରି କରୁ କରୁ ଏପଟେ ବୁଲିକି ଯିବା। ଏପଟେ କ'ଣ କାମ ଚାଲିଛି ପ୍ଲାଟଫର୍ମଟା ନା? ଓହୋ, ଚାଲ ଯାହା ଯେମିତି ଆଉ। ସତେ ନା ନାଇଁ, ଏଇଟା ଆଗରୁ ହେଇଥିବ ନା। ହଁ, 10 ଟଙ୍କା ପ୍ଲେଟ୍, ଥାଳି, ଏ ଯେଉଁ ଥଲା। ଭୋକ ହେଉଛି ଯଦି ଖାଇଦେ, ଭୋକ ହେଉଛି ଯଦି ଖାଇଦେ। ଥଣ୍ଡାରେ ବସିକି ଖାଇବୁ ନାଇଁ? ହଁ। ତ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ଟାଇମ୍ ଅଛି। ଆଉ ଇଏ ମ୍ୟାଡ଼ାମ୍, ଇଏ ଖାଲି ମ୍ୟାଡ଼ାମ୍ ଖାଲି ଏ ପ୍ଲାଟଫର୍ମରେ ଏମୁଣ୍ଡୁ ସେମୁଣ୍ଡୁ ବୁଲୁଛନ୍ତି, ଯାହା ପାଉଛନ୍ତି ଖାଲି କିଣୁଛନ୍ତି, ଖାଉଛନ୍ତି। ଟକରି ଖଣ୍ଡେ ଟକରି।
ପଳେଇ ଆସିଲା ଆମ ଟ୍ରେନ୍।
କେତେ ଭିଡ଼! ଚାଲନ୍ତୁ, ଫାଇନାଲି ଆମେ ଆସିକି ଟ୍ରେନ୍ରେ ବସି ପଡ଼ିଲୁ। ଗାଡ଼ି ପାଖାପାଖି କେତେ ମିନିଟ୍ ଲେଟ୍ ହେଇଗଲା? 22 ମିନିଟ୍। ଆଉ ଜିନିଷପତ୍ର ଥୁଆ ଥୁଆ ହେଇଗଲା। ଟିକିଏ ଆଗକୁ ଗାଡ଼ି ଗଡ଼ିଲା ପରେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖିଆପିଆ କରିବା। ରେଡ଼ି? ଟେଷ୍ଟ ଭଲ ଅଛି। ଟ୍ରେନ୍ ଖାଇବା କାମ ନୁହଁ। ଖିଆ ପିଆ ସରିଲା ମ୍ୟାଡ଼ାମ୍, ଶୋଇବ? ଆଉ କ'ଣ ଖାଇବାକୁ ଇଚ୍ଛା ଅଛି କହୁନ? କହିଲା ସିଙ୍ଗେଡ଼ା ଖାଇବି ମୁଁ ରାତି ଅଧରେ। ସେଟା କେଉଁ ଟାଇମ୍ରେ ହେଇଥିବ କହିଲ? 5ଟା ବେଳେ ଛଣା ହେଇଥିବ। ଅଏଲି ହେଇକି ପୁରା ଏଇ ସବୁ ଜିନିଷ ଖାଇବ ଏଇ ପିଲା। ତାପରେ ମୋ ପେଟଟା କାଟୁଛି ରାତି ଅଧରେ, ମୁଁ କ'ଣ କରିବି? ହଁ।
ଓଡ଼ିଶା ଗୋଟେ ଭଲ ଲାଗେ। ଆଉ ସାଢ଼େ
10:30 ହେଇଗଲାଣି, ବରାବର କରିକି ଶୋଇବା। Good night.
ସକାଳୁ ସକାଳୁ ଚା ଆଉ ବ୍ରେଡ୍। ଭଲ ଲାଗୁନି ତମକୁ?
କେହି ନାହାନ୍ତି ପାଖରେ ଛୁଆ। ଛୁଆମାନଙ୍କ ସହିତ ରହି ରହିକି ମଣିଷ ଛୁଆ ହେଇଗଲାଣି, ଆଉ କୁଆଡ଼େ ଏକୁଟିଆ ଭଲ ଲାଗୁନି।
ତ ଚାଲନ୍ତୁ, ଗୁନୁ ଆସିନି ଯେ ଖାଲି ବୋର୍ ବୋର୍ ଲାଗୁଛି, ଚା ଟିକେ ପିଇଦେବା। ଆଉ ଜଷ୍ଟ ଆମେ ଓଡ଼ିଶା କ୍ରସ୍ କଲୁ।
ତ ଏଠି ଗୋଟେ ଷ୍ଟପେଜରେ ଗାଡ଼ି ରହିଲା, ତ ମୁଁ ତ ଖାଇବିନି, ମୋ ପାଇଁ ଫ୍ରୁଟ୍ସ ଆଣିଦେଇଛନ୍ତି, ତାଙ୍କ ପାଇଁ ଗୋଟେ ମିଲ୍ ଆଣିଦେଇଛନ୍ତି, କାରଣ ଆଗକୁ ମିଳିବ ନ ମିଳିବ, ଆଉ ଟ୍ରେନରେ ତ ଯେତେ ଭଲ ଖାଇବା ନଥାଏ, ତ ସେଥିପାଇଁ ଆଣିନେଲେ। ତ ମୁଁ ଆଉ ଟିକେ ଯାଉ ଖାଇବି, ସିଏ ବି ଏବେ ଆଉ ଟିକେ ପରେ ଖାଇବେ, କାରଣ 11ଟା 11:30 ହେଇଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି 12ଟାରେ ପହଞ୍ଚିଲୁ ରାୟପୁର ଷ୍ଟେସନରେ। ତ ଏଇଠି ମୁଁ ଟିକେ ଖାଇବା ବି ଉଠେଇଦେଲି, ଚୁଙ୍ଗୁଡ଼ି ପାଇଁ ଫଳ ବି ଉଠେଇଦେଲି। ତ ବସି ପଡ଼ିବା, ଖାଇକି ସେ ରେଷ୍ଟ ନେବା। ତାପରେ ରାତିରେ ତ ପହଞ୍ଚିବୁ, ତାପରେ ଇଭିନିଂରେ କେଉଁଠି ଗୋଟେ ରହିଲେ କ'ଣ ଟିକେ ଖିଆପିଆ କରିବୁ। ଚୁଙ୍ଗୁଡ଼ି ଆଜି ତ ସୋମବାର ଅଛି, ବେଶୀ କିଛି ଖିଆପିଆ କରିବନି। ତ ଚାଲ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ମନେ ରଖ।
ହେଲେ ଆରଥର ଭଳି ଏତେ ଲାଗୁନି, କାରଣ ଅଧା ଘରେ ରହିଯାଇଥିଲେ ବେଶୀ ଭଲ ଲାଗୁଥିଲା।
ଆମ ସାଙ୍ଗରେ ଛୁଆ ନ ରହିଲେ ଆମ ଅବସ୍ଥା ଖରାପ।
ମୋର ଖାଲି ଇଚ୍ଛା ହେଉଛି ଧନଟାକୁ ନେଇ ଆସିଥାନ୍ତେ, ସେଠି ବୁଲିଥାନ୍ତା। ଚାଲନ୍ତୁ, ଫଳ ଫଳ ଟିକେ ମଗେଇଛୁ, ଫଳ ଖାଇବା, ତାପରେ ବି ପଳେଇ ଆସିଛି, ଆଉ ଟିକେ ପରେ ମିଲ୍ ଖାଇବୁ ଆଉ।
ନେଇକି।
ତ ଏଠି ଆଙ୍କର ଟ୍ରେନ୍ରେ ଗପା ଗପି ଚାଲିଛି। ଟ୍ରେନ୍ରେ ଗୋଟେ କିଏ ମିଳିଗଲା ମାନେ ଆଙ୍କର ଗପ ଷ୍ଟାର୍ଟ। କିନ୍ତୁ ମୋର ଟ୍ରେନ୍ରେ ବସିଲା ମାନେ ମୋତେ ଖାଲି ହିଁ ନିଦ ଲାଗେ। ତ ସେଠି ଗୋଟେ ମାଉସୀ, ମାନେ ସେ ଗୁଜୁରାଟୀ ସିଏ, ତ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ କହୁଥିଲେ, ବସିକି ଶୁଣୁଥିଲେ। ତ ଟ୍ରେନ୍ରେ ତ ଗଲେ ଏମିତି, ଯିଏ ଯେଉଁଠି ଦେଖାହେଲେ ସେଠି ତାଙ୍କର କଥାବାର୍ତ୍ତା, ସେଇଠୁ ତାପରେ ବାହାରିଲେ, ତାପରେ ସରିଲା। ତ ମୋତେ ପୁରା ଜୋରସେ ନିଦ ହେଇଯାଇଛି, ମୁଁ ଚାଲିଲି ଶୋଇବା ପାଇଁ। ସାରିଲି କ'ଣ, ଶୋଇ ହିଁ ପଡ଼ିଛି। ତ ଚାଲନ୍ତୁ, କେତେବେଳେ ପହଞ୍ଚିବା ଦେଖିବା, କାରଣ ଟ୍ରେନ୍ ତ ବହୁତ ଲେଟ୍ରେ ଅଛି ଆଉ ବହୁତ ବୋର୍ ବି ଲାଗୁଛି, କେହି ନାହାନ୍ତି।
ଚାଲନ୍ତୁ, ଶୋଇକି ଉଠିଲୁ। ଶୋଇକି ଉଠିଲୁ କ'ଣ, ମାନେ ନିଦ ତ ହେଇଯାଇଥିଲା, କିନ୍ତୁ ଆଜି ଗାଡ଼ି ଏତେ ଲେଟ୍ ଚାଲିଛି।
4 ଘଣ୍ଟା ଲେଟ୍।
ଆମ ପାଇଁ କିଛି ଟେନସନ୍ ନାହିଁ।
ରାତିରେ ଲେଟ୍ କଲେ ଜଣା ପଡୁନଥିଲା, ଦିନରେ ଯୋଉ ବସିଲା ବେଳକୁ ପୁରା ଚିଡି ଲାଗୁଛି।
ଚିଡ଼ି ଲାଗୁଛି। ତେନେ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିବା। ମ୍ୟାଡ଼ାମ୍ କିଛି ଖାଇବାନି ଆଜି ସୋମବାର, ମୁଁ ଟିକେ ଖାଉଛି। ବାକି ଆଜି ତ ଆଇଁଷ, ମୋର ବି ନନଭେଜ୍ ନାହିଁ ଆଜି। ପୁରା ସୋମବାର ସୋମବାର ଖାଇବା ପାଇଁ ଚାଲିଛି। ଟିକେ ଥମ୍ସଅପ୍ ନେଇ ଆସୁ, ପିଇବୁ। ଆଉ ଚାହା ଫା ବି ଆଜି ଆସି ବେଶୀ ଆସୁନି ନା।
ଚା ସକାଳେ ଆଣିଥିଲେ ଫାଲତୁ।
ଏଇଠି ଚାହା ବି ଭଲ ନାହିଁ, ମାନେ କେଉଁଠି ବି ଚାହା ଭଲ ମିଳିବନି ଆମ ଓଡ଼ିଶା ଭଳିଆ ଚାହା। ମୁଁ ଟିକେ ଖାଉଛି, ତାପରେ ଖାଇ ପିଇକି ରାତିରେ ଦେଖିବା କ'ଣ ଖାଇକି ଶୋଇପଡ଼ିବା। ସକାଳୁ ଉଠିଲେ ଖାଲି ପୁରା
ମୋ ପାଇଁ ଦେଇଥିବ, ମୁଁ 12ଟା ପରେ ଖାଇଦେବି। ମୁଁ ଭାତ ଖାଇନି ଦିନ ସାରା, ଚିଡା ମାଡୁଛି।
କହିଦେବା ତାହେଲେ ରେଲୱେ ବାଲାକୁ।
ଲୁକୁ ଫୋନ କରୁଛି, ତୁ ମତେ କୁଆଡେ ଛାଡିକି ପଳେଇଲୁ?
ଆଉ ଆକ୍ଚୁଆଲି ବିଲିଭ୍ କରିବେନି, ଆମର ଅବସ୍ଥା ବହୁତ ଖରାପ। ମାନେ ଛୁଆଙ୍କୁ ମିସ୍ କରି କରି ଆମ ଦିନଟା ପୁରା ପୁରା ଯାଉଛି। ଆମେ ଯେଉଁ ଛୁଆଙ୍କୁ ଦେଖୁଛୁ, ଆମକୁ ଖାଲି ଛୁଆଙ୍କ କଥା ମନେ ପଡ଼ୁଛି।
କାଲିଠୁ ବୁଲିଲେ ଜଣା ପଡିବନି, ଆଜି ଟ୍ରେନରେ ବସୁଛୁ ବେଶୀ ମନେ ପଡୁଛି।
ତ ଚାଲନ୍ତୁ, ଫାଇନାଲି ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ପେଣ୍ଡିଂ କାମ ସବୁ ଷ୍ଟାର୍ଟ ହେଇଗଲା। ନେଲ୍ କଟିଂ, ନେଲ୍ ପଲିସ୍, ହଁ, ଲିପଷ୍ଟିକ୍ ଲଗେଇବା।
ଘରେ ଟାଇମ୍ ମିଳେ ନା ଲଗେଇବାକୁ।
ଯେତିକି ସବୁ କାମ ଥିବ ସବୁ ଚୁଙ୍ଗୁଡ଼ି ଏଇ ସବୁ ଟାଇମ୍ରେ କରିବ। ବସି ବସି ବୋର୍ ହବ, କ'ଣ କରିବ ନା? ଆଉ ଝିଅ ତ ନାହିଁ।
ମନେ ପଡ଼ିଲାନି ଗୋଟେ ମେହେନ୍ଦି ଆଣିବାକୁ। ମେହେନ୍ଦି ଆଣିଥିଲି, ମେହେନ୍ଦି।
ମେହେନ୍ଦି ବି ଲଗେଇକି ବସିଥା।
ଝିଅଟା ନାହିଁ, ଝିଅ ତ ସେଠି ଉଡୁଛି।
ଝିଅ ଆମକୁ ପଚାରୁନି।
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଫାର୍ଷ୍ଟ ଟାଇମ୍ ଲଗାଉଛ।
ଫାର୍ଷ୍ଟ ଟାଇମ୍ କାହିଁକି? ମୁଁ ତୋର କେତେ ଥର ଲଗାଏ।
ଏ ଲଗେଇନ କେବେ?
ମେହେନ୍ଦି ଫେହେନ୍ଦି ଘରେ ଲଗାଇନି ତୋର?
ମେହେନ୍ଦି ଲଗେଇଛ।
ନେଲ୍ ପଲିସ୍ ଫାର୍ଷ୍ଟ ଟାଇମ୍ ଲଗାଉଛୁ କ'ଣ? ନାଇଁ, କେତେ ଥର ଲଗେଇ।
ମାନେ ଗୋଡ଼ରେ।
ଗୋଡ଼, ହାତ ସବୁଆଡ଼େ ଲଗାଏ।
ହଁ।
ସବୁବେଳେ ସ୍ତ୍ରୀ କି ନିଜ ଝିଅ ଭଳିଆ ପାଳିକି ରଖିବ।
ତ ଚାଲନ୍ତୁ, ଆମର ଚାଲିଛି ନେଲ୍ ପଲିସ୍ ଲଗା, ମୋ ହାତରେ ଲଗେଇ ଦେଇଛି।
ତ ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। 4 ଘଣ୍ଟା ଲେଟ୍ରେ, ମାନେ ଆମେ ସକାଳ 2:30ରେ ପହଞ୍ଚିବାର ଥିଲା, ଏପଟେ ଆସିକି ପହଞ୍ଚିଲୁ 6ଟାରେ। ଏ ଏଡ଼ିକି ଗାଡ଼ି ଆସୁଛି ଟୋପନ ପୁରାପୁରି।
ଆମର 8ଟା 9ଟା ହେଇଛି।
ଚାଲନ୍ତୁ, ପ୍ରଥମେ ଯିବା ହୋଟେଲ। ହୋଟେଲ ତ ଆଜି ଆମର ସେମ୍ ହୋଟେଲ। ଚାଲନ୍ତୁ ଯିବା, ଯାଇକି ଚେକ୍ ଇନ୍। ପହଞ୍ଚୁ ପହଞ୍ଚୁ ଏଠି ଆମର ବର୍ଷା ଷ୍ଟାର୍ଟ। ତ ଭାବିନଥିଲୁ କେବେ, ଆମେ ଭାବୁଥିଲୁ ଗରମ ହେବ ବୋଲି, କିନ୍ତୁ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ। ମଜା ଆସିଗଲା ପୁରାପୁରି। ଥଣ୍ଡା, ମାନେ ପାଗ ପୁରା ଥଣ୍ଡା ଦେଇଦେଇଛି।